ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କିଛି ନୂଆ ବନେଇବି, ଯେଉଁଟାକି ବହୁତ ହି ଟେଷ୍ଟି, ଆଇରନ୍ କ୍ୟାଲସିୟମରେ ଭରପୁର, ବହୁତ ହି ହେଲ୍ଦି, ସ୍ୱାସ୍ଥ୍ୟକର ମଧ୍ୟ। ଏଇଟା ଆପଣମାନେ ସକାଳେ ବ୍ରେକଫାଷ୍ଟ ତ ବହୁତ ହି ବଢ଼ିଆ ହେବ। ଆଉ ଏଇଟା ମୁଁ କ'ଣ ବନାଉଛି, ଚାଲନ୍ତୁ ଦେଖିନେବା। ସେଇଟା ହେଉଛି ମାଣ୍ଡିଆ ଖେଚୁଡ଼ି। ଏଇଟା ଦେଖନ୍ତୁ, ଏଇଟା ଯେମିତି ଦେଖାଯାଉଛି, ଟେଷ୍ଟ ତ ବହୁତ ହି ବଢ଼ିଆ ଆସିବ। ଆଉ ବର୍ଷକର ପିଲାଠୁ ଆରମ୍ଭ କରି 100 ବର୍ଷର ଲୋକ ମଧ୍ୟ ଏଇଟା ଖାଇପାରିବେ। ଦେହ ପାଇଁ ବହୁତ ହି ସ୍ୱାସ୍ଥ୍ୟକର। ଏଇଟା କେମିତି ବନାଉଛି, ଚାଲନ୍ତୁ ଦେଖିବା। ବେଶୀ କିଛି ଜିନିଷ ଦରକାର ନାହିଁ ସେଥିପାଇଁ। ଦେଖନ୍ତୁ, ମାଣ୍ଡିଆ 5-6 ଚାମଚ, ମାଣ୍ଡିଆ ଚୁନା 5-6 ଚାମଚ ନେବେ। ଆମେ 5 ଜଣଙ୍କ ପାଇଁ ମୁଁ ବନାଉଛି, ସେଥିପାଇଁ 5-6 ଚାମଚ ମାଣ୍ଡିଆ ଚୁନା ନେଇଗଲି। ତାପରେ ଦେଖନ୍ତୁ, କିଛି ଚାଉଳ ନେଉଛି। ଏଇଟା ହେଉଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ ଖଣ୍ଡ ଖଣ୍ଡ କରିଦେଇଛି, ମାନେ ଏଇଟା ଖୁଦ, ଅରୁଆର ଖୁଦ କହିଲେ ଚଳିବ। ତାପରେ କିଛି ମୁଗ ଡାଲି 3-4 ଚାମଚ ନେଇଯାଇଛି। ଆଉ ମୁଁ ଯେଉଁ ସଜନା ଶାଗ ତୋଳୁଥିଲି, ସେ ସଜନା ଶାଗକୁ ମଧ୍ୟ ଧୋଇକି ବାଛିକି ରଖିନେଇଛି। ଏତିକିରେ ମୁଁ ଦୁଇ ପ୍ରକାରର ଖେଚୁଡ଼ି ଦେଖେଇବି, ଯେଉଁଟାକି ପିଲାଙ୍କ ପାଇଁ ଗୋଟେ, ବଡ଼ମାନଙ୍କ ପାଇଁ ଗୋଟେ। ସେଥିପାଇଁ ପ୍ରଥମେ ଆମେ ମୁଗକୁ କିଛି ମୁଗ ଡାଲିକୁ ଭାଜି ନେବା। ଅଳ୍ପ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ଭାଜିକି ମୁଗ ଡାଲିଟା ବାହାର କଲା ପରେ ସେଇ କଢ଼େଇରେ ମୁଁ ପାଣି ଦେଇଦେଉଛି। ପାଣି 2-3 କପ୍ ଦେଇଦେଲି। ତାପରେ ଚାଉଳକୁ ଧୋଇକି ଦେଇଦେବା। ଏଇଟା ମୁଁ ଅରୁଆ ଚାଉଳରେ ବନାଉଛି। ଅରୁଆ ଚାଉଳକୁ ଟିକେ ଖଦଡ଼ା ଖଦଡ଼ା କରିଦେଲେ ଜଲ୍ଦି ହେଇଯିବ। ଆଉ ଅରୁଆ ଖୁଦରେ, ଯଦି ଆପଣମାନେ ଚାଉଳ ଗୁଣ୍ଡରେ କରୁଛନ୍ତି ମଧ୍ୟ ଚଳିବ, କିନ୍ତୁ ଚାଉଳ ଖୁଦ ଚାଉଳରେ କଲେ ଟିକେ ବହୁତ ଟେଷ୍ଟି ଆସିବ। ତାପରେ ଦେଖନ୍ତୁ, ସେଥିରେ ମୁଁ ମୁଗ ଡାଲି ଯେଉଁ ଭାଜିକି ରଖିଥିଲି, ସେ ମୁଗ ଡାଲିକି ଧୋଇକି ସେଥିରେ ଦେଇଦେଲି। ମୁଗ ଡାଲି ଆଉ ଚାଉଳକୁ ଭଲ ଭାବରେ ଗୋଳେଇ ନେଲି। ଆଉ କିଛି ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଟିକେ ଅଧିକା ଦରକାର, କାହିଁକିନା ଚାଉଳ ଆଉ ଡାଲି ତ ସିଝିବ ନା, ସେଥିପାଇଁ ପାଣି ଟିକେ ଦେଇଦେଲି। ଦେଇ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଘୋଡ଼େଇ ଦେଲି। 5-7 ମିନିଟ୍ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ 5-7 ମିନିଟ୍ ଛାଡ଼ିଦେବେ। ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିନେବା। ଦେଖନ୍ତୁ, ମାଣ୍ଡିଆକୁ ପ୍ରଥମେ ତାକୁ ଗୋଳେଇ ନେବା। ମାଣ୍ଡିଆ ଚୁନାକୁ ପାଣି ଟିକେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି କିଛି ଗେଟା ଗେଟା ହେଇ ନ ରହିବ। ଦେଖନ୍ତୁ, ସେଥିପାଇଁ ମୁଁ ଭଲ ଭାବରେ ତାକୁ ମାଣ୍ଡିଆ ଚୁନାଟାକୁ ଗୋଳେଇ ନେବି। ଆଉ ଶାଗକୁ ଧୋଇକି ତାକୁ ବାଛିକି ତାକୁ ରଖିନେବା। ତାପରେ ଦେଖନ୍ତୁ, ଏପଟେ ଆମର ସେଇ ଭିତରେ ଆମର 5-7 ମିନିଟ୍ ପରେ ଦେଖନ୍ତୁ, ଆମର ଚାଉଳ ଆଉ ମୁଗ ଅଧା ଅଧି ସିଝି ଆସିଲାଣି। ତାପରେ ଆମେ ସେ ମାଣ୍ଡିଆ ଚୁନାକୁ ସେଥିରେ ଢାଳିଦେବା। ମାଣ୍ଡିଆ ଚୁନାକୁ ଭଲ ଭାବରେ ଢାଳି ତାକୁ ଭଲ ଭାବରେ ଗୋଳେଇ ଦେବେ, କାହିଁକିନା ଯଦି ଡେରି ହେଇଯାଏ, ସେ ଟିକେ ଗେଟା ଗେଟା ହେଇଯିବ। ମୋର ଟିକେ ପାଣି ଦେବାରେ ଡେରି ହେଇଗଲା। 2-3 ଚାମଚ ଗିନା ପାଣି ଦେଇଦେବେ। ଟିକେ ପାଣି ଦେବାକୁ ଡେରି ହେଇଗଲା। ଦେଖନ୍ତୁ, ସେଥିରେ ବି ସେତିକି ଭିତରେ ଟିକେ ଗେଟା ଗେଟା ହେଇଗଲା। ଆଉ ଗେଟା ଗେଟା ହେଲେ ବି କିଛି ଚିନ୍ତା କରିବାର ନାହିଁ। ତାକୁ ଭଲ ଭାବରେ ଟିକେ ପାଣି ଅଧିକା ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ, ଯାହାଦ୍ୱାରା ସେ ଗେଟା ଗୁଡ଼ାକ ଫିଟିଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଲା ପରେ ଗେଟା ଗୁଡ଼ା ସବୁ ଫିଟିଗଲା। ତାପରେ ଲୁଣ ଦେଇଦେବା ସ୍ୱାଦ ମୁତାବକ। ଯେତିକି ବନଉଥିବେ ସେଇ ଅନୁସାରେ ଲୁଣ ଦେବେ। ମୁଁ ଅଧିକା ଟିକେ ବନେଇ, ସେଥିପାଇଁ 2 ଚାମଚ ଲୁଣ ଦେଇଦେଲି। ଆଉ ସଜନା ଶାଗକୁ ଧୋଇକି ରଖିଥିଲି, ସେ ସଜନା ଶାଗକୁ ମଧ୍ୟ ସେଇଥିରେ ଦେଇଦେଲି। ସଜନା ଶାଗ ଦେଇ ତାକୁ ଭଲ ଭାବରେ, ଏଇଟା ସକାଳେ ଜଳଖିଆରେ ଯଦି ପିଲାମାନଙ୍କୁ ଦିଅନ୍ତି କି ସମସ୍ତେ ଖାଆନ୍ତି, ଦେହ ପାଇଁ ତ ବହୁତ ହି ଭଲ। ଆଜିକାଲି ବହୁତ ପ୍ରକାର ଗ୍ୟାସ୍ ହେଉଛି, ଦୁନିଆ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି, କିନ୍ତୁ ସକାଳେ ମାଣ୍ଡିଆ ଯଦି ଖାଇବେ, ଏଇଟା ବହୁତ ହି ଭଲ। ତାପରେ ଯେତେବେଳେ ସିଝି ଆସିଲା, ମାଣ୍ଡିଆ ଚୁନା ଶାଗ ସବୁ ସିଝି ଆସିଲା, ଚାଉଳ ମୁଗ ସିଝି ଆସିଲା ପରେ 2 ଚାମଚ ଗୁଆ ଘିଅ ଦେଇଦେବା। ବହୁତ ହି ହେଲ୍ଦି। ଆଉ ଦେଖନ୍ତୁ, ସେଇଟା ଯେତେବେଳେ ହେଇଗଲା ପରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେଲି। ଏଇଟା ହେଉଛି ଛୋଟ ପିଲାମାନଙ୍କ ପାଇଁ ଗୁଆ ଘିଅ ଦିଆହେଲା, ଫୁଟଣ କିଛି ଦିଆହେଲାଣି କି ଲଙ୍କା ଦିଆହେଲାଣି। ତାପରେ ବଡ଼ମାନଙ୍କ ପାଇଁ ବନେଇବା ପାଇଁ ହେଲେ ଟିକେ ଛୁଙ୍କ ଦେଇଦେବା। ଛୁଙ୍କ ଦେଲେ ଟିକେ ଟେଷ୍ଟଟା ଭଲ ଆସିବ। ସେଥିରେ ମୁଁ ସୋରିଷ ତେଲରେ ଦେଉଛି। ସୋରିଷ ତେଲ ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ଏସବୁ ଦେଇଦେଲି। ଦେଇ ତାକୁ ଟିକେ ଭାଜିଦେବା। ଭାଜି ଦେଇ ସେଇ ଯେଉଁ କଢ଼େଇରେ ଦେଇଦେବା। ଦେଇ ତାକୁ ଟିକେ ଭଲ ଭାବରେ ଫେଣ୍ଟିଦେବା, ଗୋଳେଇ ନେବା। ହେଇଗଲା ଆମର ମାଣ୍ଡିଆ ଖେଚୁଡ଼ି। ଏଇଟା ବଡ଼ମାନେ ତ ଟିକେ ଟେଷ୍ଟ ଲାଗିବ, ବଡ଼ମାନେ ଆରାମସେ ଖାଇବେ। ଆଉ ସେଟାରେ ଯେହେତୁ ଲଙ୍କା ପଡ଼ିନି, ପିଲାମାନେ ତ ଆରାମସେ ଖାଇବେ। ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, କେମିତି ଲାଗିଲା ମୋତେ ଆପଣମାନେ ନିଶ୍ଚୟ ଜଣାଇବେ।